ଆଜିର ବିଷୟ ବାପା। ବାପାଙ୍କ ବିଷୟରେ ପଦେ ଆସନ୍ତୁ ଆମେ କଥା ହେବା। ପ୍ରକୃତରେ ବାପାଙ୍କର ଆଭ୍ୟନ୍ତରୀଣ ଶକ୍ତି କ'ଣ? ବାପାମାନେ ପରିବାର ପାଇଁ କ'ଣ ମହତ୍ତ୍ୱ ରଖିଛନ୍ତି? ଖାସ୍ କରି ବାପାଙ୍କ ମହତ୍ତ୍ୱ ପିଲାମାନଙ୍କ ପାଇଁ କ'ଣ? ବାପାଙ୍କ କଠୋର କଥାକୁ ଶୁଣିଯାଅ, କାରଣ ଆଗକୁ ଯାଇ ଯୋଗ୍ୟ ହୋଇପାରିବ। ବାପାଙ୍କ ସବୁ କଥା ଶୁଣ, କାରଣ ଆଉ କାହାର ଖରାପ କଥା ଶୁଣିବାକୁ ପଡ଼ିବନି। ବାପାଙ୍କ ସାମ୍ନାରେ ବଡ଼ ପାଟିରେ କଥା ହୁଅନି, ନହେଲେ ଭଗବାନ ତୁମକୁ ଅନ୍ୟ ଆଗରେ ଛୋଟ କରିଦେବେ। ବାପାଙ୍କୁ ସମ୍ମାନ ଦିଅ, କାରଣ ତମ ପିଲା ତୁମକୁ ସମ୍ମାନ ଦେବେ। ବାପାଙ୍କୁ ଇଜ୍ଜତ ଦିଅ, କାରଣ ତାଙ୍କଠୁ ସବୁ ଫାଇଦା ପାଇପାରିବ। ବାପାଙ୍କ ହୁକୁମ ମାନିକି ଚଳ, କାରଣ ଜୀବନରେ ସୁଖରେ ରହିବ। ବାପାଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ରଖ, କାରଣ ଦୁନିଆ ଆଗରେ ତୁମ ମୁଣ୍ଡ ଉପରକୁ କରିପାରିବ। ବାପା ଗୋଟେ ଏମିତି ବହି, ଯେଉଁଥିରେ ଜୀବନର ଅନୁଭବ ଲେଖା ହୋଇ ରହିଛି। ଅନୁଭବକୁ କାମରେ ଲଗାଇଲେ ମଙ୍ଗଳ ହେବ। ବାପାଙ୍କ ଲୁହ ତୁମ ସାମ୍ନାରେ ନ ଝରୁ, ଭଗବାନ ତୁମକୁ ଦୁନିଆ ରାସ୍ତାରେ ତଳେ ପକାଇଦେବେ। ମାଆର ପାଦ ତଳେ ସ୍ୱର୍ଗ ହେଲେ ବାପା ସେଇ ସ୍ୱର୍ଗର ଚାବିକାଠି। ଖରା ହେଉ କି ବର୍ଷା, ପିଲାଙ୍କ ଖାଦ୍ୟ ପାଇଁ ବାପା ବାହାରେ ଖୋଜି ବୁଲନ୍ତି। ମନେ ରଖନ୍ତୁ, ସୂର୍ଯ୍ୟ ଗରମ ହେଇପାରେ, କିନ୍ତୁ ବୁଡ଼ିଗଲେ ସାରା ସଂସାର ଅନ୍ଧାରରେ ବୁଡ଼ିଯାଏ।